ନମସ୍କାର, ସାରା ଦୁନିଆର ଖବର ଅପଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ସସ୍ମିତା। ବିଧାନସଭାରେ ଉତ୍ତର ରଖିଲେ ଅର୍ଥମନ୍ତ୍ରୀ। ରାଜ୍ୟରେ ଶିଶୁଟିଏ ଜନ୍ମ ହେବା କ୍ଷଣି ମୁଣ୍ଡ ଉପରେ ରହୁଛି 18,000 ଟଙ୍କା ଋଣ। ରାଜ୍ୟରେ ଶିଶୁଟିଏ ଜନ୍ମ ହେଉ ହେଉ ତାର ମୁଣ୍ଡ ଉପରେ 18,000 ଟଙ୍କାର ଋଣ ଭାର ରହୁଛି। କାରଣ ରାଜ୍ୟର ମୁଣ୍ଡପିଛା ଋଣ ଭାର ବଢ଼ି 18,497 ଟଙ୍କାରେ ପହଞ୍ଚିଛି। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ପ୍ରଶ୍ନର ଉତ୍ତରରେ ଏଭଳି ତଥ୍ୟ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ଯେହେତୁ ରାଜ୍ୟର ମୁଣ୍ଡପିଛା ଋଣଭାର ଇତିମଧ୍ୟରେ 18,000 ଟଙ୍କା ଟପିଥିବାରୁ ଓଡ଼ିଶାରେ ଜଣେ ନବଜାତ ଭୂମିଷ୍ଠ ହେଉ ହେଉ ତା ମୁଣ୍ଡ ଉପରେ 18,497 ଟଙ୍କା ରହୁଛି। ଏହାବାଦ ରାଜ୍ୟରେ ଚଳିତ ଆର୍ଥିକ ବର୍ଷ ଡିସେମ୍ବର 2019 ସୁଦ୍ଧା ଋଣଭାର ହେଉଛି 84,676 କୋଟି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହାର ପରିମାଣ 1,06,526 କୋଟି ହେବ ବୋଲି ବଜେଟ୍ରେ ଆକଳନ କରାଯାଇଛି। ଡିସେମ୍ବର 2019 ସୁଦ୍ଧା ରାଜ୍ୟ ସରକାରଙ୍କର ମୁଣ୍ଡପିଛା ଋଣଭାର ହେଉଛି 18,497 ଟଙ୍କା 58 ପଇସା ଅଛି ବୋଲି ସ୍ପଷ୍ଟ କରିଛନ୍ତି ଅର୍ଥମନ୍ତ୍ରୀ। ପୂର୍ବ ଭାରତ ସମେତ ପୂର୍ବ ଏସିଆ ଏବଂ ବିଶ୍ୱ ବିକାଶ ଇଞ୍ଜିନର କେନ୍ଦ୍ରବିନ୍ଦୁ ହେବ ଓଡ଼ିଶା, କହିଲେ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ ଓଡ଼ିଶା କେବଳ ଭାରତ ତଥା ପୂର୍ବ ଭାରତର ଅର୍ଥନୀତିର ଆବଶ୍ୟକତାକୁ ପୂରଣ କରିବ ନାହିଁ, ବରଂ ଦକ୍ଷିଣ ପୂର୍ବ ଏସିଆ ଏବଂ ବିଶ୍ୱ ବିକାଶ ଇଞ୍ଜିନର କେନ୍ଦ୍ରବିନ୍ଦୁ ହେବ ବୋଲି ରବିବାର ନୂଆଦିଲ୍ଲୀଠାରେ ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଷ୍ଟାର୍ଟଅପ୍ ଜାତୀୟ ସମ୍ମିଳନୀରେ ଯୋଗଦେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ବର୍ତ୍ତମାନ ସମୟରେ ଇନୋଭେସନ ଏବଂ ଟେକ୍ନୋଲୋଜି ନୂଆ ବ୍ୟବସାୟିକ ମଡେଲକୁ ଜନ୍ମ ଦେଇଛି ଏବଂ ଶିଳ୍ପ ବିପ୍ଳବ 4.0 ଏ ଦିଗରେ ବଡ଼ ପରିବର୍ତ୍ତନ। ଓଡ଼ିଶାର ସ୍ୱତନ୍ତ୍ର ଭୌଗୋଳିକ ସ୍ଥିତି ଆଗାମୀ ଦିନରେ ସମ୍ଭାବ୍ୟ ଅର୍ଥନୀତିକୁ ଦର୍ଶାଉଛି ଏବଂ ପୂର୍ବ ଭାରତର ବିକାଶରେ ଏକ ପେଣ୍ଠସ୍ଥଳୀ ଭାବରେ ଛିଡ଼ା ହୋଇଛି ବୋଲି ସେ କହିଛନ୍ତି। ମାଟ୍ରିକ୍ ପରୀକ୍ଷାର ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ କରାଯାଇଛି ତ୍ରିସ୍ତରୀୟ ବ୍ୟବସ୍ଥା। ଫେବୃଆରୀ 19ରୁ ଆରମ୍ଭ ହେବ ମାଟ୍ରିକ୍ ପରୀକ୍ଷା। ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ଦେବେ 5,60,891 ପରୀକ୍ଷାର୍ଥୀ। ମାଟ୍ରିକ୍ ପରୀକ୍ଷା ସୁରୁଖୁରୁରେ ସମ୍ପାଦନ କରିବା ପାଇଁ ହୋଇଛି ତ୍ରିସ୍ତରୀୟ ସମୀକ୍ଷା। ମାଟ୍ରିକ୍ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବୋର୍ଡ ଅନେକ ପଦକ୍ଷେପ ଗ୍ରହଣ କରିଛି। ଫ୍ଲାଇଂ ସ୍କ୍ୱାଡ୍, ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ ଭଳି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 5,60,891 ପରୀକ୍ଷାର୍ଥୀ ମାଟ୍ରିକ୍ ପରୀକ୍ଷା ଦେବେ। 1000ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ଚଳିତ ବର୍ଷ ସ୍ୱତନ୍ତ୍ର ଭାବରେ ପର୍ଯ୍ୟବେକ୍ଷକ ରହି ତଦାରଖ କରିବେ। ଶେଷ ହେଲା କ୍ୟାବିନେଟ ବୈଠକ। 5ଟି ପ୍ରସ୍ତାବ ଉପରେ ମୋହର ଲାଗିଥିବା ନେଇ ମିଳିଛି ସୂଚନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିଥିବା ରାଜ୍ୟ କ୍ୟାବିନେଟ ବୈଠକ ଶେଷ ହୋଇଛି। ଏଥିରେ 5ଟି ପ୍ରସ୍ତାବକୁ କ୍ୟାବିନେଟର ଅନୁମୋଦନ ମିଳିଥିବା ନେଇ ସୂଚନା ମିଳିଛି। ତେବେ ସୂତ୍ର ଅନୁସାରେ କ୍ୟାବିନେଟ ବୈଠକ ଅତି ତରବରିଆ ଭାବରେ ଡକାଯାଇଥିବାରୁ ବୈଠକରେ ନିଶ୍ଚୟ କିଛି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲାଗିଥିବା ନେଇ ଆଲୋଚନା ହେଉଛି। ଭୀମା କୋରେଗାଁଓ ହିଂସାକାଣ୍ଡ ମାମଲାର ତଦନ୍ତକୁ ଏନ୍ଆଇଏକୁ ଦେଲେ ଉଦ୍ଧବ ଠାକରେ। ଶିବସେନା ଏବଂ ସହଯୋଗୀ ଦଳ ଏନ୍ସିପି ମଧ୍ୟରେ ଦେଖାଦେଇଛି ବିବାଦ। ଭୀମା କୋରେଗାଁଓ ହିଂସାକାଣ୍ଡ ମାମଲାର ତଦନ୍ତକୁ ସରକାର ରାଷ୍ଟ୍ରୀୟ ତଦନ୍ତକାରୀ ସଂସ୍ଥା ଅର୍ଥାତ୍ ଏଏନ୍ଆଇକୁ ଦେବା ପରେ ଏନ୍ସିପି ଏବଂ ଶିବସେନା ମଧ୍ୟରେ ବିବାଦ ଉପୁଜିଛି। ବିବାଦ ତୀବ୍ର ହେଉଥିବା ଦେଖି ମହାରାଷ୍ଟ୍ର ସରକାରରେ ସାମିଲ ଥିବା ଏନ୍ସିପିର 16 ଜଣ ମନ୍ତ୍ରୀଙ୍କର ବୈଠକ ଡକାଇଛନ୍ତି ଏନ୍ସିପି ମୁଖ୍ୟ ଶରଦ ପାୱାର। ଏହାସହ ଏଲଗାର ପରିଷଦ କେସ୍ର ଯାଞ୍ଚ ମଧ୍ୟ ଏଏନ୍ଆଇ ହାତକୁ ଦେଇଦେଇଛନ୍ତି ରାଜ୍ୟ ସରକାର। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ କୋହ୍ଲାପୁର ଏକ ସାଧାରଣ ସଭାରେ ଏନ୍ସିପି ମୁଖ୍ୟ ଶରଦ ପାୱାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି କହିଥିଲେ, ଭୀମା କୋରେଗାଁଓ ହିଂସାକାଣ୍ଡ ମାମଲାରେ ମହାରାଷ୍ଟ୍ର ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଥିଲା ବେଳେ ହିଁ କେନ୍ଦ୍ର ସରକାର ଏହି ମାମଲାରେ ହସ୍ତକ୍ଷେପ କରି ଏହାକୁ ଜାତୀୟ ତଦନ୍ତକାରୀ ସଂସ୍ଥାକୁ ପ୍ରଦାନ କରିଥିଲେ। ଆଇନ ବ୍ୟବସ୍ଥା ପୂରାପୂରି ରାଜ୍ୟମାନଙ୍କ ହାତରେ ରହିବା ଆବଶ୍ୟକ। ହେଲେ କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ରାଜ୍ୟ ସରକାର ମଧ୍ୟ ବିରୋଧ କରିନାହାନ୍ତି, ଯାହା ଆଶ୍ଚର୍ଯ୍ୟ କଥା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସେନାବାହିନୀରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀଙ୍କୁ ଦିଆଯିବ ପର୍ମାନେଣ୍ଟ କମିଶନ। ସେନାବାହିନୀର ମହିଳା କର୍ମଚାରୀଙ୍କ ପାଇଁ ସୁପ୍ରିମକୋର୍ଟର ବଡ଼ ଘୋଷଣା। ଏଣିକି ସେନାବାହିନୀରେ ମହିଳା ଅଧିକାରୀମାନଙ୍କୁ ପର୍ମାନେଣ୍ଟ କମିଶନ ଦିଆଯିବା ଉଚିତ ବୋଲି ସୁପ୍ରିମକୋର୍ଟ ଆଜି ରାୟ ଦେଇଛନ୍ତି। ଏଥିପାଇଁ ସରକାର ନିଜର ମନୋଭାବ ବଦଳାଇବା ଆବଶ୍ୟକ ବୋଲି ତାଙ୍କ ରାୟରେ କହିଛନ୍ତି ସୁପ୍ରିମକୋର୍ଟ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପର୍ମାନେଣ୍ଟ କମିଶନରେ ଚୟନ ହୋଇଥିବା ଜଣେ ଅଧିକାରୀ 60 ବର୍ଷ ବା ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପାଇଁ ସେନାବାହିନୀରେ ଚାକିରି କରିଥାନ୍ତି। ଭାରତୀୟ ସେନାବାହିନୀରେ ମହିଳା ଅଧିକାରୀମାନଙ୍କୁ ପର୍ମାନେଣ୍ଟ କମିଶନ ଦିଆଯିବା ସପକ୍ଷରେ ଦିଲ୍ଲୀ ହାଇକୋର୍ଟ ପୂର୍ବରୁ ରାୟ ଦେଇଥିଲେ। ଏହାକୁ ଚ୍ୟାଲେଞ୍ଜ କରି କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଡିଭିଏଫ୍ ଏବଂ ଏସ୍ଓଜି ଗୁଳିଙ୍କୁ ସାମ୍ନା କରିନପାରି ଛତ୍ରଭଙ୍ଗ ଦେଲେ ନକ୍ସଲ, ଛାଡ଼ି ପଳାଇଲେ ବିପୁଳ ସାମଗ୍ରୀ। ମାଲକାନଗିରି ମୁଦୁଲିପଡ଼ା ପୋଲିସ ଷ୍ଟେସନ ଅଧୀନସ୍ଥ ବୋନ୍ଦାପଡ଼ା ସମ୍ବଲପୁର ଜଙ୍ଗଲରେ ଓଡ଼ିଶା ପୋଲିସର ଡିଭିଏଫ୍ ଏବଂ ଏସ୍ଓଜି ବାହିନୀ ମିଳିତ ଭାବରେ ଗତ ଶୁକ୍ରବାର ଦିନ ମାଓ ବିରୋଧୀ ଅପରେସନରେ ବାହାରିଥିଲେ। ଏହି ସମୟରେ ମାଓବାଦୀ ବା ସିପିଆଇ ଡିଭିଏଫ୍ ଏବଂ ଏସ୍ଓଜି ଉପରକୁ ଗୁଳିଚାଳନା କରିଥିଲେ। ଏହାପରେ ଡିଭିଏଫ୍, ଏସ୍ଓଜି ଏବଂ ମାଓବାଦୀ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା। ଡିଭିଏଫ୍ ଏସ୍ଓଜିଙ୍କ ଗୁଳିର ସାମ୍ନା କରିନପାରି ମାଓବାଦୀମାନେ ଛତ୍ରଭଙ୍ଗ ଦେଇ ଘଟଣାସ୍ଥଳରୁ ଦୌଡ଼ି ଚାଲିଯାଇଥିଲେ। ଏହାପରେ ଡିଭିଏଫ୍ ଏସ୍ଓଜି ବାହିନୀ ଘଟଣାସ୍ଥଳରୁ ବିପୁଳ ପରିମାଣର ମାଓବାଦୀଙ୍କର ବ୍ୟବହୃତ ସାମଗ୍ରୀ ଜବତ କରିଥିଲେ। ଜବତ ହୋଇଥିବା ସାମଗ୍ରୀ ମଧ୍ୟରେ ନକ୍ସଲ ପ୍ୟାଣ୍ଟ, 2ଟି ସାର୍ଟ, ବେଲ୍ଟ, ଟୋପି, କିଟ୍ ବ୍ୟାଗ୍, ଜଙ୍ଗଲ ଜୋତା, mobile charger stand, torch light, କମ୍ବଳ, civil dress, net water jerrycan, steel tiffin carrier, ଷ୍ଟିଲ୍ର ଜଗ୍, ଚାମଚ, ପ୍ଲେଟ୍ ସମେତ ନିତ୍ୟ ବ୍ୟବହୃତ ଆଦି ରହିଛି। ଲୋକଙ୍କର ଆନ୍ଦୋଳନ କରିବାର ଅଧିକାର ଅଛି, କିନ୍ତୁ ସେମାନେ ରାସ୍ତା ଅବରୋଧ କରିପାରିବେ ନାହିଁ, କହିଲେ ସୁପ୍ରିମକୋର୍ଟ। ନୂଆଦିଲ୍ଲୀର ଶାହିନବାଗରେ ଚାଲିଥିବା ସିଏଏ ବିରୋଧୀ ଆନ୍ଦୋଳନ ବିରୋଧରେ ହୋଇଥିବା ଆବେଦନ ଉପରେ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ସର୍ବୋଚ୍ଚ ଅଦାଲତ ତାଙ୍କ ରାୟରେ କହିଛନ୍ତି ଯେ ଗଣତନ୍ତ୍ରରେ ସମସ୍ତଙ୍କର ପ୍ରତିବାଦ କରିବାର ଅଧିକାର ରହିଛି, କିନ୍ତୁ ଆନ୍ଦୋଳନ ନାମରେ ରାସ୍ତା ଅବରୋଧ କରିହେବ ନାହିଁ। ଉଲ୍ଲେଖନୀୟ ଯେ ଗତ ଡିସେମ୍ବର 15 ତାରିଖଠାରୁ ସିଏଏ ବିରୋଧୀ ଆନ୍ଦୋଳନକାରୀ ଶାହିନବାଗରେ ରାସ୍ତା ବନ୍ଦ କରି ରଖିଛନ୍ତି। ଫଳରେ ସ୍ଥାନୀୟ ଜନସାଧାରଣ ଅକଥନୀୟ ଦୁର୍ଦ୍ଦଶା ଭୋଗ କରୁଛନ୍ତି। ଏହାକୁ ଏକ ଆବେଦନ ମାଧ୍ୟମରେ ସର୍ବୋଚ୍ଚ ଅଦାଲତଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ ଆଇନଜୀବୀ ଅମିତ ସାହାନୀ। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଜାତୀୟ ହାରଠାରୁ ରହିଛି ଅଧିକ। 2019-20 ବର୍ଷରେ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି 6.16% ଥିବାବେଳେ ଜାତୀୟ ସ୍ତରରେ ଏହା 5.0% ଆକଳନ କରାଯାଇଥିଲା। ରାଜ୍ୟରେ ମୋଟ ଘରୋଇ ଉତ୍ପାଦ ବା ଜିଏସ୍ଡିପି କିନ୍ତୁ ପୂର୍ବବର୍ଷ ତୁଳନାରେ ହ୍ରାସ ପାଇଛି। କୃଷି ଉତ୍ପାଦନ ହ୍ରାସ ପାଇବା ସହିତ ଖଣି ଖାଦାନ ଆଦିରେ ଉତ୍ପାଦନ ହ୍ରାସ ପାଇବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆଜି ବିଧାନସଭାରେ ଉପସ୍ଥାପିତ ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏହା ଉଲ୍ଲେଖ ଅଛି। ରାଜ୍ୟର ଅର୍ଥନୀତି ମୁଖ୍ୟତଃ କୃଷି, ଖଣି ଏବଂ ଉତ୍ପାଦନ ଉପରେ ନିର୍ଭର କରିଥାଏ। 2015-16 ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର 8% ଥିବାବେଳେ 2016-17 ବର୍ଷରେ ଏହା 15.6%କୁ ବୃଦ୍ଧି ପାଇଥିଲା। ଅଧିକ କୃଷି ଉତ୍ପାଦନ ଏବଂ ଶିଳ୍ପ ଉତ୍ପାଦନ ବୃଦ୍ଧି ହେବା ଯୋଗୁଁ ଏହା ହୋଇଥିଲା। କିନ୍ତୁ 2017-18 ବର୍ଷରେ କୃଷି, ନିର୍ମାଣ ଏବଂ ଖଣି କ୍ଷେତ୍ରରେ ମାନ୍ଦାବସ୍ଥା ଯୋଗୁଁ ଏହା 6.3%କୁ ହ୍ରାସ ପାଇଥିଲା। 2018-19 ବର୍ଷରେ ଏହା 7.9%କୁ ବୃଦ୍ଧି ପାଇଥିଲା। ବିଏସ୍ଏନ୍ଏଲ୍ ଗ୍ରାହକ ହେଉଛନ୍ତି ହଟହଟା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ଗ୍ରାହକ, ବିଶେଷ କରି ଯେଉଁମାନେ ଲ୍ୟାଣ୍ଡଲାଇନ୍ ଫୋନ୍ ଏବଂ ଇଣ୍ଟରନେଟ୍ ସଂଯୋଗ ନେଇଛନ୍ତି, ସେମାନଙ୍କର ଚିନ୍ତା ବଢ଼ିଗଲାଣି। ଏହି ରାଷ୍ଟ୍ରାୟତ୍ତ ସଂସ୍ଥାରୁ କର୍ମଚାରୀମାନେ ଜାନୁଆରୀ 31 ତାରିଖରେ ବହୁଳ ଭାବରେ ସ୍ୱେଚ୍ଛାକୃତ ଅବସର ନେଇଯାଇଥିବାରୁ ଗ୍ରାହକଙ୍କୁ ଆଉ ସେବା ମିଳିପାରୁନାହିଁ। ଲ୍ୟାଣ୍ଡଲାଇନ୍ ଖରାପ ପାଇଁ ଅଭିଯୋଗ କଲେ ଆଉ କେହି ଶୁଣିବାକୁ ନାହାନ୍ତି। ବିଏସ୍ଏନ୍ଏଲ୍ର ଅଭିଯୋଗ ନମ୍ବରରେ ଅଭିଯୋଗ ଦରଜ କରିବାର ସପ୍ତାହକ ପରେ ବି ଟେଲିଫୋନ୍ ଠିକ୍ କରିବା ତ ଦୂରର କଥା, କୌଣସି ବ୍ୟକ୍ତି ଯୋଗାଯୋଗ ବି କରୁନାହାନ୍ତି। ଏଥିଯୋଗୁଁ ମାସକୁ ମାସ ଠିକଣା ସମୟରେ ବିଲ୍ ପୈଠ କରୁଥିବା ଗ୍ରାହକମାନେ ଏବେ ସେବାରୁ ବଞ୍ଚିତ ହେଉଛନ୍ତି। କେବଳ ଲ୍ୟାଣ୍ଡଲାଇନ୍ ନୁହେଁ, ଯେଉଁମାନେ ଲ୍ୟାଣ୍ଡଲାଇନ୍ ସହିତ ଇଣ୍ଟରନେଟ୍ ସେବା ନେଇଛନ୍ତି, ସେମାନଙ୍କର ଅବସ୍ଥା ଆହୁରି ଖରାପ। ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।